ମୁଁ ଆପଣଙ୍କୁ ପ୍ରଣାମ ହବା କଥା, ହେଲେ କାହିଁକି ମତେ ପ୍ରଣାମ ହେଲେ ପ୍ରଭୁ? ମୁଁ ଏଇ ନର୍କ ପଡ଼ିକି କେଞ୍ଚୁଆ ହେଇଯିବି। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ, ମୁଁ ତୁମକୁ ପ୍ରଣାମ କଲି ବୋଲି ତମେ ନର୍କଗାମୀ ହେବ ନାଇଁ?
ପ୍ରଭୁ, ହଁ ପ୍ରଭୁ,
ଜାଣିଛନ୍ତି, ଏ ସଚରାଚର ଜୀବଜଗତ ମଧ୍ୟରେ ତମରି ଭଳି 6 ଜଣଙ୍କୁ ନମସ୍କାର କରେ।
ପ୍ରଭୁ ମଧ୍ୟରେ ଏ ମୋରି ଭଳିଆ 6 ଜଣଙ୍କୁ ନମସ୍କାର ହନ୍ତି।
ତୁମରି ଭଳି 6 ଜଣ।
କିଏ ସେ, କିଏ ସେ ଟିକେ କହିଲ?
ସେ 6 ଜଣ କିଏ ସେ?
ସେ
ଆପଣ ମାନଙ୍କର ମନୁ ସଂହିତା ପ୍ରମାଣ କଲେ।
ନାରାୟଣ ଗୋଟା ପିସ୍।
କଲା ମିଷ୍ଟାନ୍ନ ଦାତା ତରୁଣାଗ୍ନିହୋତ୍ରେ ବେଦାନ୍ତିକ ଚନ୍ଦ୍ର ସହସ୍ରଦର୍ଶୀ ମାସ ଉପବାସୀ ପ୍ରତିବ୍ରତାଞ୍ଚ ଇଏ ମମ ପୂଜନୀୟା ଷଢ଼ ଲୋକୟା।
ରାଇଟ୍।
କଲେ ମିଷ୍ଟାନ୍ନ ଦାତା।
ମିଷ୍ଟାନ୍ନ ଦାତା
ମିଷ୍ଟାନ୍ନ ଦାତା ଅର୍ଥ ଆପଣ ମାନଙ୍କର ମନୁ ପରିଷ୍କାର ଭାବରେ ପ୍ରମାଣ କଲେ ଆଜ୍ଞା, ମିଷ୍ଟାନ୍ନ ଦାତା ଯୋଉମାନେ ହେଇଥିବେ ସେଇମାନଙ୍କୁ ଠାକୁର ମୋର ପ୍ରଣାମ କରିବେ।
ଆଜ୍ଞା। ହଁ ହଁ, କଣ ମିଷ୍ଟାନ୍ନ ଦାତା ଯୋଉମାନେ ହେଇଥିବେ, ଯୋଉ ରାମ ସାହୁ ଦୋକାନରେ ଯୋଉ କ୍ଷୀରି ଯୋଉ ପୁରୀ ଯୋଉ ହେଇଛି, ସେଇ ମିଷ୍ଟାନ୍ନ କଥା କହୁଛନ୍ତି।
ହଁ, ଆଚ୍ଛା ପରିଡ଼ା, ବର୍ତ୍ତମାନ ଯଜମାନ ମହୋଦୟଙ୍କର କଥା ଆଗ ଦେଖ, ରାମ ସାହୁ କଥା ଛାଡ଼ିଦିଅ।
ପ୍ରଭୁ ତାଙ୍କୁ ନମସ୍କାର ହେବେ। ହଁ ଆଜ୍ଞା, ଚାଲିବେ। ହଁ
ସେ ଟଙ୍କା ଇନକମ କରିବା ପାଇଁ ସେ ମିଷ୍ଟାନ୍ନ ଦାତା ହେଇଛି, ପୁରୀ କାକରା ଛାଣୁଛି।
ବାସ୍ କହୁଛୁ
ଯଜମାନ ମହୋଦୟଙ୍କର ଆଜି ପାଲା ହଉଛି, କେତେ ମିଷ୍ଟାନ୍ନ ରନ୍ଧନ କରିଛନ୍ତି, ଆତ୍ମୀୟ ବନ୍ଧୁବାନ୍ଧବ ମାନେ ଖାଇ ପିଇକି ଯାଇଛନ୍ତି।
ପାଲା ହଉଛି। ହଁ ଆଜ୍ଞା, ହଁ ହଁ।
ତା ବୋଲି ସତ୍ୟନାରାୟଣ ଠାକୁର ତାଙ୍କୁ ପ୍ରଣାମ କରିବେ କି?
ଆରେ ପିଲୁ ପିଲୁ ନୁହଁରେ।
ତାହେଲେ କୋଉ ମିଷ୍ଟାନ୍ନକୁ ଦାନ କଲେ ଠାକୁର ଆତ୍ମସନ୍ତୋଷ ହୋଇ ଆମମାନଙ୍କୁ ପ୍ରଣାମ କରିବେ?
ହଁ ହଁ, କହୁନାହାନ୍ତି
ଆପଣ ମାନଙ୍କର ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପ୍ରମାଣ କଲେ।
କଣ?
କହିଲା ବିନୟ ମଧୁ ରବଚନ କହି ତ ଶିବ ମନ ମନ। ବିନୟ ମଧୁର ବଚନ, ବିନୟ ହେସ ପରେ ତରୁଣାଗ୍ନିହୋତ୍ରୀ, ହୋତ୍ରୀ ବୋଲନ୍ତେ ବ୍ରାହ୍ମଣ, ବ୍ରାହ୍ମଣ ମାନଙ୍କୁ ଠାକୁର ମୋର ପ୍ରଣାମ କରନ୍ତି।
ମଧୁର ବିନୟ ହୋତ୍ରୀ ବ୍ରାହ୍ମଣ ଆଜ୍ଞା।
ଆଜିକାଲି ତ ଆଜ୍ଞା କ୍ଷମା କରିବେ, ସବୁ ବ୍ରାହ୍ମଣ ମାନଙ୍କୁ ଠାକୁର ପ୍ରଣାମ କରିବେନି, କାରଣ ବ୍ରାହ୍ମଣ ମାନଙ୍କର କୂଳ କ୍ରିୟା କିଛି ରହୁନି।
ହଁ ହଁ, ଆଉ କୋଉ ବ୍ରାହ୍ମଣ? ଏ ବାପ, କୋଉ ବ୍ରାହ୍ମଣ?
କୋଉ ବ୍ରାହ୍ମଣ ମାନଙ୍କୁ ନା କେବଳ ବାପ ଯଜ୍ଞହୋତ୍ରୀ ବ୍ରାହ୍ମଣ। ଯୋଉ ବ୍ରାହ୍ମଣ ପ୍ରତ୍ୟେକ ଦିନ ଗୋଟେ ଯଜ୍ଞ କରି ଯଜ୍ଞ ଅନଳରେ ଘୃତାହୁତିକି ପ୍ରଦାନ କରିପାରେ, ସେଇ ବ୍ରାହ୍ମଣ ହେଉଛନ୍ତି ଆଜ୍ଞା ଯଜ୍ଞହୋତ୍ରୀ ବ୍ରାହ୍ମଣ।
ହଁ ବ୍ରାହ୍ମଣ।
ଏଣୁ ଯଜ୍ଞହୋତ୍ରୀ ବ୍ରାହ୍ମଣ ମାନଙ୍କୁ ଠାକୁର ମୋର ନମସ୍କାର କରନ୍ତୁ।
ହଁ, ଦୁଇ ଗଲେ ବେଦାନ୍ତିକ ଯାର ଦାନ୍ତ ନାହିଁ।
ବେଦାନ୍ତିକ
ହଁ, ଦାନ୍ତ ନାହିଁ। ଠିକ, ମାନେ ବେଦାନ୍ତିକ ତାର ଦାନ୍ତ ନାହିଁ। ଆଉ ଅଗାଧୁଆ ଆଉ
କେତେ ଜ୍ଞାନ ୟାର, ନାଇଁ ଭଲ ବୁଝୁଛୁ। ଚୁପ୍ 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 ଚୁପ୍, ଅଗାଧୁଆ ଅଗାଧ ଜ୍ଞାନ ତୋର।
ହଁ, ସେ ଗୋଟା ହଉନି। ଆଉ
ବେଦାନ୍ତିକ କହିଲେ ଯେଉଁମାନେ ବେଦ ଅଧ୍ୟୟନ କରନ୍ତି, ବେଦଜ୍ଞ ହୁଅନ୍ତି, ବେଦ ପାଠ କରନ୍ତି ଆଜ୍ଞା, ସେଇମାନଙ୍କୁ ଠାକୁର ମୋର ପ୍ରଣାମ କରନ୍ତି।
ଓହୋ ହୋ, ତିନି ଗଲେ
ତିନି ଗଲେ କହିଲେ ସହସ୍ରଦର୍ଶୀ, ସହସ୍ରଦର୍ଶୀ ଅର୍ଥ 1001 ଚନ୍ଦ୍ରଙ୍କୁ ଯେଉଁମାନେ ଆଜ୍ଞା ଦର୍ଶନ ଲାଭ କରନ୍ତି, ସେଇମାନଙ୍କୁ ଠାକୁର ମୋର ନମସ୍କାର କରନ୍ତି।
ଦର୍ଶି ଆଜ୍ଞା। ହଁ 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 ହଁ, ଚାରି ଗଲେ।
ଚାରି ଗଲେ ମାସ ଉପବାସୀ
ହଁ, ରହିଯା, କଣ ଜାଣିଛ ତମେ? ପେ ପେ ହଉଛ।
ମାସ ଉପବାସୀ, ମାସ ସାରା ଉପବାସ କରି ବ୍ରତ ଉପନୟନ କଲେ ସେଇମାନଙ୍କୁ ଠାକୁର ମୋର ନମସ୍କାର କରନ୍ତି।
ହଁ ହଁ, ତମେ ଭଲ, ତମେ ଜ୍ଞାନ ବୁଝାଉଛ। ଆଉ କଣ ପାଲା ବାଲା ହେଇକି ତମେ ଭଲ ଜ୍ଞାନ ବୁଝାଉଛ।
କଣ ହେଲା?
ମାନେ ହଏ ଭାଇ, ଯୋଉରାକ ମାସ ଯାକ ଖାଇ ନଥିବେ କି ପିଇ ନଥିବେ, ତା ତ ଟାଙ୍କ ଗୋଡ଼ ଚଳିବନି, ସେ ମରିବେ ନା ବଞ୍ଚିବେ କହିଲେ? ଭଲ ବୁଝାଉଛ ତମେ।
ନାଇଁ, ତୁମେ ଯୋଉ କଥା କହୁଛ ପରିଡ଼ା, ସେଇଟା ଜମା ଭୁଲ ନୁହଁ, ସତ କଥା କହୁଛ।
ହଁ
କୋଉପରି ଭାବରେ ମାସ ଉପବାସ ହେବ?
ବାସ୍।
ଏ ପୁଅ, ଗୋଟିଏ ଲୋକ ଗୋଟିଏ ଦିନ ଉପବାସ କଲେ ତା ପରଦିନକୁ ପଦହସ୍ତ ଚଳୁନି ନାଇଁ କି?
ହଁ ହଁ ଆଜ୍ଞା ଆଜ୍ଞା।
ତାହେଲେ ମାସ ଉପବାସୀ କୋଉପରି ଭାବରେ ହେବେ?
ହଁ, ଏଇ କଥାଟି ବୁଝା।
କବିଙ୍କର ଲେଖା ଭୁଲ ନା ଆମ ବୁଝିବା ଭୁଲ?
ହଁ, ଭୁଲ ଶୁଣା।
ଶୁଣେ, ବର୍ଷ କହୁଛି 12 ମାସ, 12 ମାସରେ 24 ଏକାଦଶୀ, 24 ଏକାଦଶୀ ଷଢ଼ ଜୟନ୍ତୀ, 6 ଜୟନ୍ତୀ।
12 ମାସ। ହଁ ହଁ, ବାସ୍। 6 ଜୟନ୍ତୀ କଣ?
6 ଜୟନ୍ତୀ କଣ?
ହଁ,
ଆପଣ ମାନଙ୍କର ଭର୍ତ୍ତୃହରି ଲେଖିଲେ, କହିଲା ଶିବ ରାମ ନୃସିଂହଞ୍ଚ ହରିବାମନ ତଥା ଦୁର୍ଗାଷ୍ଟମୀ ପରୀକ୍ଷିତା ଇଏ
କଣ ଲେଖିଲେ?
ବର୍ଷକ ଭିତରେ 12 ମାସ, 12 ମାସରେ 24 ଏକାଦଶୀ, ମାସକୁ ଯୋଡ଼ିଏ ଲେଖାଏ, ଗୋଟେ ସାନ ଗୋଟେ ବଡ଼, ଆଉ 6 ଜୟନ୍ତୀ, ଷଡ଼ ଜୟନ୍ତୀ କିଏ ସେ ହିସାବ କରେ। ଶିବ ଜନ୍ମ, ରାମ ଜନ୍ମ, ନୃସିଂହ ଜନ୍ମ, ହରି ଜନ୍ମ, ବାମନ ଜନ୍ମ, ଦୁର୍ଗା ଜନ୍ମ।
1, 2, 3, 4, 5, 6।
ଇଏ ହେଲା ଆଜ୍ଞା 6 ଜୟନ୍ତୀ। 24 ଏକାଦଶୀ, 6 ଜୟନ୍ତୀ, 24 6 30।
6 ଜୟନ୍ତୀ। 30।
କବି କହିଲେ 30 ଦିନ ଧରି ଉପବାସ କରି ବ୍ରତ ପୟନ ହୋଇ ଯେଉଁମାନେ ମତେ ପୂଜା କରନ୍ତି ସେଇମାନଙ୍କୁ ପ୍ରଣାମ କରେ।
5 ଗଲେ।
ହେଁ?
5।
ଏ ପୁଅ କହିଲେ ପ୍ରତିବ୍ରତାଞ୍ଚ।
ସେଗୋଟାକ କଣ?
ସତୀ ସୁହାଗିନୀ ପ୍ରତିବ୍ରତା ନାରୀ ମାନଙ୍କୁ ଠାକୁର ମୋର ପ୍ରଣାମ କରନ୍ତି।
କଣ ମୋ ସ୍ତ୍ରୀ ଘରେ ଅଛି, ମୁଁ ତାଙ୍କର ପତି, ମୁଁ ଇଆଡୁ ଯାଇକି ନମସ୍କାର।
କଣ? ଏ ଅପଦାର୍ଥ।
ଆଜ୍ଞା।
କାହାକୁ ପ୍ରଣାମ କରୁଛୁ?
ମାନେ ମୋ ସ୍ତ୍ରୀ କି?
କାହିଁକି?
ଠାକୁର କଣ ମୋ ସ୍ତ୍ରୀ କି ନମସ୍କାର କରନ୍ତି? ସେ କଣ ସତୀ?
ବ ମୂର୍ଖ।
ବସୁଛି ହେ।
ସତୀ ସୁହାଗିନୀ ସୀମନ୍ତନୀ ପ୍ରତିବ୍ରତା ନାରୀ ମାନଙ୍କୁ ଠାକୁରେ ପ୍ରଣାମ କରନ୍ତି।
କେମିତି ଆଜ୍ଞା?
ଏ ପୁଅ, ତେଣୁ ସେହି ପରିପ୍ରେକ୍ଷୀରେ ଆପଣମାନେ ବିଚାର କରନ୍ତୁ। ସେଦିନ ଭଗବାନ କୃଷ୍ଣ କହିଲେ, ଦେବର୍ଷି ନାରଦ, ତୁମକୁ କାହିଁକି ପ୍ରଣାମ କଲି?
କୃଷ୍ଣ। ପ୍ରଭୁ। କହୁନାହାନ୍ତି।
ନାଇଁ, ସଚରାଚର ଜୀବ ଜଗତ ମଧ୍ୟରେ ତୁମେ ହେଉଛ ମୋର ପରମ ଭକ୍ତ।
ଇଏ ତମର ଲାଇସେନ୍ସଟା ଟିକେ ଦିଅ, ତମର ଆଧାର କାର୍ଡ ଅଛି? ଛାତିରେ ଟଙ୍ଗେଇକି ମୁଁ ଚାରିଆଡ଼େ ବୁଲି ବୁଲି କହିବି ମୁଁ ପ୍ରଭୁଙ୍କର ବଡ଼ ଭକ୍ତ, ମୁଁ ପ୍ରଭୁଙ୍କର ବଡ଼ ଭକ୍ତ, ମୁଁ ପ୍ରଭୁଙ୍କର ବଡ଼ ଭକ୍ତ। ତମର ଆଧାର କାର୍ଡ ଲାଇସେନ୍ସ ସବୁ ଦିଅ।
ବୁଲି ବୁଲିକି କହିବ ଯେତେବେଳେ ଭଗବାନ କୃଷ୍ଣ କହିଦେଲେ ଭକ୍ତମାନଙ୍କ ଭିତରେ ତୁମେ ହେଉଛ ଶ୍ରେଷ୍ଠ ଭକ୍ତ, ଇଏ ଭକ୍ତମାନଙ୍କ ଭିତରେ ତୁମେ ହେଉଛ ବଡ଼ ଭକ୍ତ, ନାରଦଙ୍କ ମନରେ ଆସିଗଲା ଆଜ୍ଞା ଅହଙ୍କାର ଭାବ।
ଚାରିଆଡ଼େ।
ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, କଣ କହିଲେ? କହିଲେ ଗର୍ବ ଗଞ୍ଜନ ନର ହରି, ଗର୍ବ ନ ସହନ୍ତି କାହାରି। ଆରେ ଗର୍ବ ନ ପ୍ରଭୁ ସଂସାର ମଧ୍ୟରେ କାହାର ଗର୍ବ କାହାର ଦର୍ପକୁ ପ୍ରଭୁ ରଖିନାହାନ୍ତି।
ବିଲକୁଲ।
ଯିଏ ଆଜ୍ଞା ଅହଙ୍କାର କରିଛି ସେ ପତନ ହୋଇଛି।
ବାସ୍।
ତେଣୁ ଯାହା ଅନ୍ତରରେ ମୁଁ ଭାବଟା ନାହିଁ, ସେଇ ହଉଛି ଆଜ୍ଞା ପରମ ଭକ୍ତ।
ନାହିଁ। ଭକ୍ତ।
ଆଜ୍ଞା ଅହଙ୍କାର କଣ ନା ଅହଙ୍କାର ହଉଛି ମୁଁ।
ମୁଁ।
ଅଭିରାମ ପରମହଂସ କହିଲେ, ତାହେଲେ ମୁଁଟି କଣ ନା ମୁଁ କହିଲେ ବଡ ହୋଇବ ନାହିଁ।
କଣ କହିଲେ?